ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଇରାନ ଏବଂ ୟୁଏସ୍ଏ ମଧ୍ୟରେ ଯେଉଁ ଯୁଦ୍ଧଟି ଚାଲିଛି, ଏବେ ଇଏ ଏକ ନୂଆ ମୋଡ଼ ନେଇଛି। କାରଣ ଏ ନୂଆ ମୋଡ଼ଟି ଏଥିପାଇଁ ଆସିଛି ଯେ ୟୁଏସ୍ର F-15 ଜାହାଜକୁ ଇରାନରେ ଗଳେଇ ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଜାହାଜରେ ବସିଥିବା ପାଇଲଟ ଏବେ ଇରାନରେ ଅଛି ଏବଂ ଇରାନର ଯେଉଁ ଲୋକମାନେ ହୁଅନ୍ତୁ ବା ତାଙ୍କର ପୋଲିସ ଫୋର୍ସ ହଉ, ଇଏ ସମସ୍ତେ ତାକୁ ଖୋଜିବା ପାଇଁ ଏବେ ପ୍ରୟାସ ଜାରି ରଖିଛନ୍ତି। ଆଉ ତମେ ସମସ୍ତେ ଜାଣିଛ, ଯେତେବେଳେ ଏଭଳି ସିଚୁଏସନ୍ ହୁଏ ଆଉ ଯଦି କୌଣସି ଦେଶର ୱାର୍ ସମୟରେ ପାଇଲଟକୁ ଧରି ନିଆଯାଏ, ଏବେ ଏଇ ଜିନିଷଟି ମୋରାଲ ବହୁତ ଅଧିକ ଡାଉନ୍ କରାଇଥାଏ ଅନ୍ୟ ଦେଶର। ତ ସେଥିପାଇଁ ୟୁଏସ୍ କୋଉଠି ନା କୋଉଠି ଏବେ ବହୁତ ବଡ଼ ସଙ୍କଟର ସିଚୁଏସନରେ କ୍ରିଏଟ୍ ହେଇଛି। କାରଣ ଏବେ ବର୍ତ୍ତମାନ ଏ ନ୍ୟୁଜ୍ଟି ତାଙ୍କର ଇଣ୍ଡିଆ, ଇରାନରେ ହଉ ବା ୟୁଏସ୍ରେ ହଉ, ସବୁ ଜାଗାରେ ଚର୍ଚ୍ଚା। ଆଉ ଯଦି କେବେ ଏ ଜିନିଷକୁ ତାଙ୍କ ପାଇଲଟକୁ ଯଦି ଧରି ନିଆଯାଏ, ଯୋଉଟାକି ମେ ବି କିଛି ଦିନ, କିଛି ସମୟ ପରେ ତାଙ୍କୁ ଧରି ନିଆଯିବ ଏବଂ ଧରି ନେଲା ପରେ ଯଦିଓ ସିଏ ଗୋଟେ ୱାର୍ ପ୍ରିଜନର ହିସାବରେ ତାକୁ ରଖାଯିବ, ତାକୁ ମରାଯିବ ନାହିଁ, କିନ୍ତୁ ଏ ଘଟଣାଟି ୟୁଏସ୍ର ଯେଉଁ ମୋରାଲ ଅଛି, ୟାକୁ ନିଶ୍ଚିତ ଭାବେ ଡାଉନ୍ କରିବ। ତ ଚାଲନ୍ତୁ, ଏ ବିଷୟରେ ଆମେ ଚର୍ଚ୍ଚା କରିବା ଆଜିର ଏ ଭିଡ଼ିଓରେ। ଆପଣ ସମସ୍ତେ ଜାଣିଥିବେ, ଆମେରିକା ପାଖରେ ବହୁତ ଆଧୁନିକ କୌଶଳର ଜାହାଜ ଗୁଡ଼ିକ ଅଛି, ଯେଉଁଥିରେ କି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା F-15 fighter jet କଥା ଆମେ କହିବା, ଯାହାକୁ କି ଆଜି ଗଳେଇ ଦିଆଯାଇଛି ବୋଲି କୁହାଗଲା। ଆମେରିକାର ଏଇ ଯେଉଁ ବୋଇଂ ଦ୍ୱାରା ତିଆରି କରାଯାଇଥିବା ଏଇ ଯେଉଁ ଜାହାଜଟି ରହିଲା, ଇଏ ବହୁତ ବଡ଼ ଜାହାଜ ଆମେ କହିପାରିବା। ଆମର ଯେଉଁ F-16 ଅଛି, ତାଠାରୁ ବି ବଡ଼ ଆମେ କହିପାରିବା। ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଆଧୁନିକ ଟେକ୍ନୋଲୋଜିରେ ଇଏ ମାନେ ତିଆରି କରାଯାଇଥିବା ଜାହାଜ ଆମେ କହିପାରିବା, ଯାହାକୁ କି ଇରାନ ଗଳେଇ ଦେଇଛି। ଇରାନର ଯେଉଁ ଡିଫେନ୍ସ ସିଷ୍ଟମ ଅଛି, ଏତେ ଷ୍ଟ୍ରଙ୍ଗ ନୁହଁ। ୟା ପାଖରେ ଯେଉଁ ଡିଫେନ୍ସ ସିଷ୍ଟମ ଅଛି, ବହୁତ ପୁରୁଣା। ଯଦି ଇରାନ କଥା ଆମେ କହିବା, ୟାର ଯେଉଁ ଡିଫେନ୍ସ ସିଷ୍ଟମ 1990 ଦଶକର ପୁରୁଣା ଟେକ୍ନୋଲୋଜି ଅଛି। ୟା ପାଖରେ ବି ଯେଉଁ ଆପଣଙ୍କର ଯେଉଁ ସିଷ୍ଟମ୍ସ ଗୁଡ଼ିକ ଅଛି, ଇଏ S-300 ଅଛି, ଯୋଉଟାକି ରଷିଆର ଆପଣଙ୍କର ଆଙ୍କୁ ଦିଆହେଇଥିଲା 90s ଦଶକରେ। ସେଇ ଜିନିଷକୁ ଇଏ ବ୍ୟବହାର କରିକି ଆପଣଙ୍କର ୟୁଏସ୍ର ଏତେ ଆଧୁନିକ ଅସ୍ତ୍ରଶସ୍ତ୍ରକୁ ଏଇ ଯେଉଁ ଜାହାଜକୁ ଗଳେଇବା, ଇଏ ନିଶ୍ଚିତ ଭାବେ ଏକ ବଡ଼ର କଥା ବୋଲି ଆମେ କହିପାରିବା। କାରଣ ଏଇ ଜିନିଷ ଗୁଡ଼ିକ ଯଦି ହବ, ଇତିହାସରେ ପ୍ରଥମ ଥର ପାଇଁ ଆମେରିକାର ଏକ ଫାଇଟର ଜେଟ୍କୁ ଖସେଇଛି ବୋଲି ଆମେ କହିପାରିବା ଇରାନ। ତ ଏଇଟା ଗଳେଇବା ଫଳରେ ଏବେ ବର୍ତ୍ତମାନ ଆଉ ଯେଉଁ ତାର ପାଇଲଟ ଯିଏ ଅଛି, ଇଏ ବର୍ତ୍ତମାନ ଇରାନରେ ହିଁ ଅଛି, ଇରାନ ଟେରିଟୋରି ମଧ୍ୟରେ ହିଁ ଖସି ଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଯେତେବେଳେ ଏଇ ଯେଉଁ ଜାହାଜକୁ ଯେତେବେଳେ ସର୍ଚିଂ କରାଗଲା, ଆର ଯେଉଁ ଇଜେକ୍ଟ ପାଇଲଟର ଯେଉଁ ଇଜେକ୍ଟ ସିଟ୍ ଥାଏ, ତ ସେଠୁ ଏଠି ପାଇଲଟ ନାହିଁ। ସେଠି ଅବଭିୟସଲି ସେ ସେଫଲି ସେଠି ରିମୁଭ୍ କରିଯାଇଛି। ତ ରିମୁଭ୍ କରିବା ପରେ ନିଶ୍ଚିତ ଭାବେ ସେଇ ଆଖପାଖ ଏରିଆରେ ଜଙ୍ଗଲରେ ଲୁଚିକି ସିଏ ବର୍ତ୍ତମାନ ଅଛି ବୋଲି ଆମେ କହିପାରିବା। ତ ତାର ଏବେ ସର୍ଚ୍ଚ ମେସିନ୍ ଗୁଡ଼ିକ ଚାଲିଛି ବା ସର୍ଚିଂ କରାଯାଉଛି। ଆଉ ଅଲରେଡି ତମର ଯଦି ତମେ ଦେଖିବ, ଇରାନର ଯେଉଁ ନ୍ୟୁଜ୍ ଚ୍ୟାନେଲ ଅଛି, ଏଠି ପୁରା ପ୍ରସାରଣ ହେଉଛି ଯେ ଯେଉଁ ବି ବ୍ୟକ୍ତି ସେ ଆମେରିକାର ସେ ପାଇଲଟକୁ ଧରିକି ଦେବ, ଜିଅନ୍ତା ଧରିକି ଦେବ, ତ ତାଙ୍କୁ ବହୁତ ବଡ଼ ଇନାମ ଦିଆଯିବ, ମାନେ ପ୍ରାଇସ୍ ଦିଆଯିବ ବା ପଇସା ଦିଆଯିବ, ଏସବୁ ଜିନିଷ ହେଉଛି। ତ ଏଇ କିଛି ସମୟ ପୂର୍ବରୁ ୟୁଏସ୍ର ମଧ୍ୟ ଏକ ହେଲିକପ୍ଟର ଏବଂ ଅଦର ବି ସର୍ଚିଂ ଯେଉଁ ଜାହାଜ ଗୁଡ଼ିକ ଖୋଜିବାକୁ ଯାଇଥିଲା ଇରାନକୁ। କାରଣ ସେମାନେ ବି ଚେଷ୍ଟା କରୁଛନ୍ତି ଯେ ଇରାନର ଯେଉଁ ପୋଲିସ ହୁଅନ୍ତୁ ବା ସେଠାର ଲୋକମାନେ ସେ ତା ପାଖରେ ପହଞ୍ଚିବା ପୂର୍ବରୁ ଏମାନେ ଯାଇକି ତାକୁ ଖୋଜିକି ପାଇଯିବେ। ତ ଏଇ ଜିନିଷ ଗୁଡ଼ିକ ମଧ୍ୟ ଏମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ତା ପୂର୍ବରୁ ଏଠି ଯେଉଁ ଇରାନର ଯେଉଁ ଆଦିବାସୀ ଲୋକ ବା ଅଲଗା ଯେଉଁ ଲୋକମାନେ ସବୁ ଥିଲେ, ସେମାନେ ଉଲ୍ଟା ଫାଇରିଂ କରିକି ଆଙ୍କ ଜାହାଜ ଉପରେ ଆଟାକ୍ କରିଥିଲେ। ତ ସେଥିପାଇଁ ଏ ସର୍ଚିଂ ଗୁଡ଼ିକ ୟୁଏସ୍ଏ ମଧ୍ୟ କରିବା ସଫଳ ହେଇପାରୁନାହିଁ ବୋଲି ଆମେ କହିପାରିବା। ତ ଏଠି ଦେଖିପାରୁଥିବେ, ଏଠି ଇଜେକ୍ଟ ମେସିନ୍ ହେଉଛି, ଯେତେବେଳେ ଦେଖିଲେ ଯାଇକି ଏଠି ସୁରକ୍ଷିତ ଭାବେ ଚାଲି ଯାଇଛନ୍ତି, ମାନେ ପାଇଲଟ ନିଶ୍ଚିତ ଭାବେ ଜୀବିତ ଅଛି ବୋଲି ଆମେ କହିବା। ଆମେରିକାର ଦାବି କରିଛି ଯେ ତାଙ୍କ ପାଇଲଟକୁ ଉଦ୍ଧାର ହୋଇଛି ବୋଲି। ଜଣେ ପାଇଲଟ ଉଦ୍ଧାର ହେଇଛି, ଆଉ ମେ ବି ଜଣେ ତାକୁ ରଖା ମାନେ ଆରେଷ୍ଟ କରାଯିବା କଥା ଚାଲିଛି। ଏପଟେ ହେଉଛି ସ୍ଥିତି ହେଉଛି ଏକ WSO ଯେଉଁ ଆମେ କହିବ, ଇଏ ହେଉଛି ସିଷ୍ଟମ ଅପରେଟରଙ୍କ ସନ୍ଧାନ ମଧ୍ୟ ଏବେ ଜାରି ରହିଛି ବୋଲି କୁହାଲା, ଯିଏକି ଆପଣଙ୍କ 2 ଜଣ ପାଇଲଟ ରୁହନ୍ତି। ତ ଜଣେ ଆପଣଙ୍କର ଉଦ୍ଧାର ହେଇଛି, ଆଉ ଜଣେ ଏଥିରେ ଅଛନ୍ତି। ତ ଆକୁ ଏବେ ବର୍ତ୍ତମାନ ସର୍ଚିଂ ଚାଲିଛି କୋଉଠି ନା ଇରାନରେ ଚାଲିଛି ବୋଲି କହିପାରିବା। ତ ଏବେ ଏଇ ଜିନିଷ ଗୁଡ଼ିକ ହବା ଫଳରେ କ'ଣ ହବ ନା ଇରାନ ସରକାର ଅଲରେଡି ନ୍ୟୁଜ୍ରେ, ରେଡ଼ିଓରେ, ଟିଭିରେ ସବୁଠି ପ୍ରଚାରଣ କରୁଛି, ଯିଏ ବି ଧରିକି ଦେବ ପାଇଲଟକୁ, ତାକୁ ବହୁତ ବଡ଼ ଇନାମ ମିଳିବ। ଏଇ ଜିନିଷ କରିବା ପଛରେ ମେନ୍ କାରଣ ହେଉଛି, ଯଦି ଇନ୍ କେସ୍ ସେମାନେ ତାଙ୍କୁ ଧରି ନେଲେ, ତ ଏବେ ତାକୁ ସିଏ ବହୁତ ବଡ଼ ଆକାରରେ ନିଜର ମିଡ଼ିଆରେ ଦେଖେଇବେ, ନିଜର ଲୋକମାନଙ୍କର ଯେଉଁ ମୋରାଲ ଡାଉନ୍ ହେଉଛି, ତାକୁ ପୁଣି ଆଉ ଥରେ ବୁଷ୍ଟଅପ୍ ମିଳିବ। ଆଉ ୟୁଏସ୍ଏ କୋଉଠି ନା କୋଉଠି କ୍ରିଟିସିଜିମ୍ର ଏଠି ଫେସ୍ ହେବ। ଆଉ ଯେତେବେଳେ ଏସବୁ ଜିନିଷ ଗୁଡ଼ିକ ୱାର୍ଲଡ ମିଡ଼ିଆରେ ଆସିବ, ତ ୟୁଏସ୍ଏର ଯେଉଁ ପପୁଲେସନ ମାନେ ଅଛନ୍ତି ବା ୟୁଏସ୍ଏର ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ସରକାରକୁ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ କରିବେ ଯେ ତାଙ୍କର ଯେଉଁ ପାଇଲଟକୁ ଧରାଯାଇଛି, ତାକୁ କେମିତି ଖସାଇକି ଆଣା ହେବ। ଆଉ ସେଥିପାଇଁ କୋଉଠି ନା କୋଉଠି ସରକାର ଉପରେ ପ୍ରେସର କ୍ରିଏଟ୍ କରାଯିବ ଏଇ ଯୁଦ୍ଧକୁ ଏଣ୍ଡ କରିବା ପାଇଁ। ତ ଏଠି ୟୁଏସ୍ର ଯଦି ଆମେ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ୟୁଏସ୍ର ମୋରାଲ ଡାଉନ୍ ହେବ ଆପରେ, କିନ୍ତୁ ଇରାନର ଏଠି ମୋରାଲ ବହୁତ ଅଧିକା ବୁଷ୍ଟଅପ୍ ହେବ ଏ ଘଟଣା ପାଇଁ। ତାପରେ ଯଦି ଆମେ କହିବା, ଆମେରିକାର ଯେଉଁ ସେନାବାହିନୀ ଅଛନ୍ତି, ଏମାନେ ନିଜ ପାଇଲଟକୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ପଠାଇଥିଲେ, କିନ୍ତୁ ଆ ଉପରେ ମଧ୍ୟ ଆଟାକ୍ କରାଗଲା, ଯେଉଁଥିଫଳରେ ସ୍ଥାନୀୟ ଲୋକମାନେ ହେଲିକପ୍ଟର ଉପରେ ଆଟାକ୍ କରି ଗୁଳି ଚଲେଇଲେ, ଯେଉଁଥିପାଇଁ କି ଇଏ ବାଧ୍ୟ ହେଇକି ଏ ଜାହାଜ ଏଠି ସର୍ଚିଂ ନ କରିକି ଫେରିକି ଚାଲି ଆସିଥିଲା ବୋଲି ଆମେ କହିପାରିବା।
ଏବେ ଏଠି ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡ଼ିକର ମାନେ ଇମ୍ପାକ୍ଟ ଗୁଡ଼ିକ ଅଲରେଡି ଟ୍ରମ୍ପ ସରକାର ଉପରେ ପଡ଼ିବା ଆରମ୍ଭ ହେଇଗଲାଣି। ଯେମିତି ଦେଖିବ, ଟ୍ରମ୍ପ ସରକାରଙ୍କର ପାଇଁ ଏହା ଏକ ବହୁତ ବଡ଼ ଝଟକା ଥିଲା ଆମେ କହିପାରିବା। ଇରାନର ମନୋବଳ ଏଠି ଅବଭିୟସଲି ବୃଦ୍ଧି ହେବ, ଯୋଉଟାକି ସେ ଏଠି ଛୋଟ ଦେଶଟି ହେଇକି ପଛେ ସେମାନେ ଯେହେତୁ ଏ ଘଟଣାଟି କରିଛନ୍ତି, ସିଏ ତ ନିଶ୍ଚିତ ଭାବେ ତାଙ୍କ ମନୋବଳ ବହୁତ ଅଧିକ ଷ୍ଟ୍ରଙ୍ଗ ହେବ ବୋଲି କୁହାଗଲା। ତାଙ୍କ ପାଖରେ ପୁରୁଣା ଅସ୍ତ୍ରଶସ୍ତ୍ର ଥାଇ ମଧ୍ୟ ଆଧୁନିକ ଅସ୍ତ୍ରଶସ୍ତ୍ର ବା ଆମେରିକାର ଯୋଉ ଜେଟ୍କୁ ଗଳେଇବା, ଏଇଟା ଗୋଟେ ଇତିହାସରେ ପ୍ରଥମ ଥର ହେଇଛି ବୋଲି ଆମେ କହିପାରିବା। ରାଗି ଯାଇକି ଏବେ ବର୍ତ୍ତମାନ ଯୁଦ୍ଧ ମନ୍ତ୍ରୀ ଯୋଉ ରହିବେ ପିଟ୍ ହେଗସେଥ, ତାଙ୍କୁ ବର୍ତ୍ତମାନ ବଡ଼କ୍ଷେପ ନେଇଛନ୍ତି ଏବଂ ସେ ଆମେରିକାର ଯୋଉ ସେନା ମୁଖ୍ୟ ଅଛନ୍ତି ରାଣ୍ଡି ଜର୍ଜ, ତାଙ୍କୁ ଇସ୍ତଫା ଦେବାକୁ ପାଇଁ କହିଛନ୍ତି। ତ ଇନିସିଆଲି ତାଙ୍କର ଯୋଉ ଆର୍ମିର ଯିଏ ହେଡ୍ ଅଛନ୍ତି, ତାଙ୍କୁ କ'ଣ କରାଯାଇଛି ନା ତାଙ୍କ ପୋଷ୍ଟରୁ ବାହାର କରିବା ପାଇଁ କୁହାଯାଇଛି। ମାନେ ଦେଖିପାରୁଥିବେ କେତେ ମାତ୍ରାରେ ପ୍ରେସର ଗୁଡ଼ିକ ଏବେ ବର୍ତ୍ତମାନ ୟୁଏସ୍ର ଆର୍ମି ଉପରେ ପଡ଼ିବା ଆରମ୍ଭ ହେଇଗଲାଣି ଗୋଟିଏ ଘଟଣା ପାଇଁ। ତ ଇଏ ଜିନିଷ ଗୁଡ଼ିକ ନିଶ୍ଚିତ ଭାବେ ଆଗାମୀ ସମୟରେ ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ମୋଡ଼ ନେବ ବୋଲି ଆମେ କହିପାରିବା। ଆଉ ସେଇଥିପାଇଁ ଏଇ ଜିନିଷରୁ ଆମେ ପ୍ରକୃତରେ ଶିଖିବାର ବି ବହୁତ ସାରା ଜିନିଷ ଅଛି। କ'ଣ ଦେଖ, ଏଇ ଯୋଉ ଘଟଣାଟି ଇରାନ ପାଇଁ ତ ବହୁତ ସାରା ଜିନିଷ ଗୁଡ଼ିକ ଏଠି ହୋପ୍ କ୍ରିଏଟ୍ କରିବ, କିନ୍ତୁ ତା ସହ ଆମକୁ ମଧ୍ୟ ଏଠି ଗୋଟେ ମାନେ ଭାବିବାର କଥା ଆସୁଛି। କାରଣ ଦେଖ, ଯଦି ଆମେ କହିବା ପୁରୁଣା ଜ୍ଞାନ କୌଶଳରେ, ଯଦି ଆମେ କହିବା ସଠିକ ସମୟରେ ଯେହେତୁ ଇଏ ସଠିକ କୌଶଳ ବ୍ୟବହାର କଲା, ତେଣୁ ତାକୁ ଏ ସଫଳତା ମିଳିପାରିଲା। ତ ସେଇଭଳି ଜିନିଷ ଆପଣମାନେ ମଧ୍ୟ ଆପଣଙ୍କ ଲାଇଫରେ ଯଦି ଆପଣଙ୍କ ପାଖରେ ସେ ସ୍କୋପ୍ ନାହିଁ ବା କିଛି ଅପରଚ୍ୟୁନିଟି ନାହିଁ ବା ଏଇ ଜିନିଷ ଗୁଡ଼ିକ ଯଦି ଆପଣ ନିଜର ଯୋଉ ବି ଆପଣଙ୍କର ସୋର୍ସେସ୍ ଗୁଡ଼ିକ ଅଛି, ଲିମିଟେଡ୍ ସୋର୍ସେସ୍ ହଉ, ଲିମିଟେଡ୍ ଆପଣଙ୍କର ନଲେଜ ହଉ, ସେଇକୁ ଯଦି ଠିକ ସମୟରେ ଠିକ ଭାବେ ବ୍ୟବହାର କରିବେ, ନିଶ୍ଚିତ ଭାବେ ଆପଣ ଆଗକୁ ବି ବଢ଼ିପାରିବେ ଆଉ ନିଜକୁ ଆହୁରି ମଧ୍ୟ ଆଗକୁ ନେଇକି ନିଜକୁ ପ୍ରେଜେଣ୍ଟେବଲ୍ କରିପାରିବେ। ଇଏ ଜିନିଷ ଗୁଡ଼ିକ ମଧ୍ୟ ଆମେ ଜାଣିବା ଦରକାର। ଆଉ ସେଇଥିପାଇଁ ମୁଁ ସବୁବେଳେ କୁହେ, ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆମ ଦେଶ ପାଇଁ, ଆମ ଭାରତ ପାଇଁ, ଆମ ରାଷ୍ଟ୍ର ପାଇଁ, ଆମ ଦେଶ ପାଇଁ, ରାଜ୍ୟ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେ ସମସ୍ତଙ୍କ ପାଇଁ ବେଟର ଅପରଚ୍ୟୁନିଟି ଏବଂ ବେଷ୍ଟ ଜିନିଷ ହେଉଛି ଆପଣଙ୍କ ସିଭିଲ ସର୍ଭିସ। ଆଉ ଯଦି ଆପଣ ସିଭିଲ ସର୍ଭିସ ପାଇଁ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମର ସ୍କିଲ୍ ଓଡ଼ିଆ ମାଧ୍ୟମରେ ଆପଣଙ୍କର ଆଡ୍ଡା 24/7 ଓପିଏସ୍ସିର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ସେଠି ଯାଇକି ଆପଣ କ୍ଲାସ୍ କରିପାରିବେ ଏବଂ ତା ସହ ପେଡ୍ ବ୍ୟାଚ୍ରେ ମଧ୍ୟ ଆପଣ ଏନରୋଲମେଣ୍ଟ ହେଇପାରିବେ, ଯେଉଁଥିରେ କି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁ ପାଇଁ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ଆରମ୍ଭ ହୋଇଛି ପ୍ରାରମ୍ଭ 3.0ରେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ ବା ଆପଣମାନେ ଯଦି ଚାହାନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖା ହେବ ଆଉ ଏକ ଚ୍ୟାନେଲରେ ବା ଆଉ ଏକ ସେସନରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେଉଛି। ସମସ୍ତଙ୍କୁ କହିବି ଏ ସେସନକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ଆଜି ସେସନକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।